ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ହେବାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗରୁ ଜଣାପଡ଼ିଛି। କିନ୍ତୁ 5 ଦିନ ଧରି ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ହେବା ସହ ବଜ୍ରପାତ ମଧ୍ୟ ହୋଇପାରେ। ଏଥିସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଗତକାଲି 7 ଜଣଙ୍କର କରୋନା ପଜିଟିଭ ବାହାରି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚିଥିଲା। ଏମାନେ ସମସ୍ତେ କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ଆଜି ପୁଣି ଯାଜପୁର ଜିଲ୍ଲାର 3 ଜଣଙ୍କର ପଜିଟିଭ ବାହାରି ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 39 ଜଣ ସୁସ୍ଥ ଅଛନ୍ତି। ସବୁ ବିଶ୍ୱବିଦ୍ୟାଳୟ, କଲେଜ ଗୁଡ଼ିକରେ ଜୁଲାଇ ମାସରେ ହେବ ପରୀକ୍ଷା। କରୋନା ମହାମାରୀର ସ୍ଥିତି ନିୟନ୍ତ୍ରଣରେ ଥିବା ରାଜ୍ୟରେ ବିଭିନ୍ନ କଲେଜରେ ଜୁଲାଇ ମାସରେ ହେବ ବୋଲି ୟୁଜିସି ଗାଇଡଲାଇନ ସୂଚନା ଦେଇଛନ୍ତି। କଲେଜ ଗୁଡ଼ିକର ଇଣ୍ଟରମିଡିଏଟ୍ ସେମିଷ୍ଟାର ପିଲାଙ୍କୁ ପୂର୍ବ ସେମିଷ୍ଟାର ଦେଖି ଗ୍ରେଡ୍ ଦିଆଯିବ ଏବଂ ଟର୍ମିନାଲ ସେମିଷ୍ଟାର ପିଲାଙ୍କ ପରୀକ୍ଷା ଜୁଲାଇରେ ଅନୁଷ୍ଠିତ ହେବ। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଦେଶରେ 74 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 74 ଜଣଙ୍କର ଜୀବନ ନେଲାଣି। ଗୋଟିଏ ଦିନରେ ଏତେ ଜଣ ପ୍ରାଣ ହରାଇଛନ୍ତି। ଭାରତରେ କରୋନା ମୃତ୍ୟୁଙ୍କ ସଂଖ୍ୟା 1008ରେ ପହଞ୍ଚିଛି। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏନ୍ଏସି ଷ୍ଟାଫଙ୍କୁ ଏକତ୍ରିତ କରି ସ୍ୱଚ୍ଛତା ବିଷୟରେ ଗୀତ ମାଧ୍ୟମରେ ସଚେତନ କରାଉଛନ୍ତି। ପର୍ଦ୍ଦା ପ୍ଲସ୍ ନ୍ୟୁଜ୍।